ଦୁନିଆର 8ଟି ସବୁଠୁ ବଡ଼ ଷ୍ଟାଚ୍ୟୁ। ସବୁଠୁ ବଡ଼ ଷ୍ଟାଚ୍ୟୁ କେଉଁ ଦେଶରେ ରହିଛି? ନଜର ପକାନ୍ତୁ କେଉଁ ଷ୍ଟାଚ୍ୟୁର ଉଚ୍ଚତା କେତେ। ଭାରତର ଷ୍ଟାଚ୍ୟୁ ଅଫ୍ ୟୁନିଟି ଦୁନିଆର ସବୁଠୁ ଉଚ୍ଚ ଷ୍ଟାଚ୍ୟୁ। ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସମର୍ପିତ ଏହି ଷ୍ଟାଚ୍ୟୁର ଉଚ୍ଚତା 182 ମିଟର। ଗୁଜରାଟରେ ନର୍ମଦା ନଦୀ କୂଳରେ ଏହି ଷ୍ଟାଚ୍ୟୁ ଅବସ୍ଥିତ। ଦ୍ୱିତୀୟ ସ୍ଥାନରେ ରହିଛି ଚୀନର ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧ ଷ୍ଟାଚ୍ୟୁ। ଏହାର ଉଚ୍ଚତା 153 ମିଟର। ତୃତୀୟରେ ମିଆଁମାରର ଲେକ୍ୱିନ୍ ସେକ୍ୟା ଷ୍ଟାଚ୍ୟୁ। ଏହା ଭଗବାନ ବୁଦ୍ଧଙ୍କର ପ୍ରତିମୂର୍ତ୍ତି। ଏହାର ଉଚ୍ଚତା 116 ମିଟର। ଚତୁର୍ଥରେ ଜାପାନର ଉସିକୁ ସହରରେ ଅବସ୍ଥିତ ଉସିକୁ ଦାୟବୁତସୁ ଷ୍ଟାଚ୍ୟୁ। 100 ମିଟର ଉଚ୍ଚତା ବିଶିଷ୍ଟ ଏହି ଷ୍ଟାଚ୍ୟୁ ମଧ୍ୟ ଭଗବାନ ବୁଦ୍ଧଙ୍କର ଅଟେ। ପଞ୍ଚମରେ ମଧ୍ୟ ଜାପାନର ଅନ୍ୟ ଏକ ଷ୍ଟାଚ୍ୟୁ ସିନ୍ଧାଇ ଡାଇକନନ ରହିଛି। ମୂର୍ତ୍ତିଟି ଜାପାନର ଦେବୀ ବ୍ୟାକୁଇ କ୍ୟାନନକୁ ସମର୍ପିତ ଅଟେ। ଏହାର ଉଚ୍ଚତା 100 ମିଟର। ଷଷ୍ଠରେ ଚୀନର ସ୍ୱର୍ଣ୍ଣ ପ୍ରତିମା ଗୁଇସାନ ଗୁଆନିନ୍। ଏହି ଷ୍ଟାଚ୍ୟୁ ଭଗବାନ ବୁଦ୍ଧଙ୍କର କରୁଣାକୁ ଦର୍ଶାଇଥାଏ। ଏହାର ଉଚ୍ଚତା 99 ମିଟର। ସପ୍ତମରେ ଥାଇଲାଣ୍ଡର ଗ୍ରେଟ୍ ବୁଦ୍ଧ ମୂର୍ତ୍ତି। ଦକ୍ଷିଣ ଓ ପୂର୍ବ ଏସିଆର ସବୁଠୁ ବଡ଼ ଏହି ଷ୍ଟାଚ୍ୟୁର ଉଚ୍ଚତା 92 ମିଟର ଅଟେ। ଅଷ୍ଟମରେ ରୁଷର ଦି ମଦରଲ୍ୟାଣ୍ଡ କଲ୍ସ। ଦୁନିଆରେ କୌଣସି ମହିଳାଙ୍କର ଏହା ସବୁଠୁ ବଡ଼ ପ୍ରତିମା। ଏହାର ଉଚ୍ଚତା 85 ମିଟର। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।